ସହଜରେ ଦୂର ହେବ ମୋଟାପଣ। ଇଞ୍ଜେକ୍ସନର ମୂଲ୍ୟରେ 37% ହ୍ରାସ, ଉପକୃତ ହେବେ ଭାରତୀୟ। ଡେନମାର୍କର ଔଷଧ ନିର୍ମାତା ନୋଭୋ ନରଡିସ୍କ ଜୁନ୍ ମାସରେ ଭାରତରେ ଓଜନ ହ୍ରାସ ଇଞ୍ଜେକ୍ସନ ୱେଗୋଭି ଲଞ୍ଚ କରିଥିଲା। ଲଞ୍ଚ ହେବା ପରେ ଦେଶରେ ଏହା ବହୁ ସଂଖ୍ୟାରେ ବିକ୍ରି ହୋଇଥିଲା। ସମ୍ପ୍ରତି କମ୍ପାନୀ ଏହାର ମୂଲ୍ୟ 37% ହ୍ରାସ କରିଛି। ମୂଲ୍ୟ ହ୍ରାସ ଯୋଗୁଁ ପ୍ରାରମ୍ଭିକ ସାପ୍ତାହିକ ଡୋଜ୍ ଏବେ 2712 ଟଙ୍କାକୁ ହ୍ରାସ ପାଇଛି, ଯାହା ପୂର୍ବରୁ ପ୍ରତି ସପ୍ତାହରେ 4366 ଟଙ୍କା ରହିଥିଲା। ରୋଗୀଙ୍କ ମତାମତ ଓ ସୁଲଭତା ଉପରେ ଆଧାର କରି ଏଭଳି ନିଷ୍ପତ୍ତି ନିଆଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକୀୟ ଔଷଧ କମ୍ପାନୀ ଏଲି ଲିଲି ଭାରତୀୟ ବଜାରରେ ୱେଗୋଭିର ପ୍ରତିଦ୍ୱନ୍ଦ୍ୱୀ ମୋଞ୍ଜାରୋକୁ ଲଞ୍ଚ କରିବାର ମାତ୍ର 2 ମାସ ପରେ ଜୁନ୍ 2025ରେ ୱେଗୋଭି ଭାରତରେ ଲଞ୍ଚ ହୋଇଥିଲା। ଶୁଭାରମ୍ଭ ହେବାର 7 ମାସ ମଧ୍ୟରେ ମୋଞ୍ଜାରୋ 1 ବିଲିୟନ ଡୋଜ୍ ବିକ୍ରି ହୋଇଥିଲା, ଯାହା ୱେଗୋଭିର ବିକ୍ରିର କେବଳ 10% ଥିଲା। ମେଦବହୁଳତା ହ୍ରାସ ଦିଗରେ ଦୁଇ କମ୍ପାନୀ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଛି।
ମ୍ୟାକ୍ସିମମ୍ ଜିନିଷ ପ୍ରୋସେସ୍ଡ ଫୁଡ୍, ଯେଉଁ ବି ପ୍ୟାକେଜ୍ଡ ଫୁଡ୍ ଖାଉଛନ୍ତି ଯେ ଯେତେ ବି ଡିଜିଟାଲାଇଜେସନ୍ ହେଉଛି, ଆମେ ଯେଉଁ ଆଗରୁ ଯେଉଁଟା ଆମେ ମାନେ କୌଣସି କାର୍ଯ୍ୟ କରିବା ପାଇଁ ପଡ଼ୁଥିଲା, ଏବେ ଆମକୁ କମ୍ କାର୍ଯ୍ୟ କରିବାକୁ ପଡ଼ୁଛି, କାରଣ ମେକାନିକାଲ ଇଏ ଡେଭଲପମେଣ୍ଟ ବହୁତ ଜୋରେ ମାନେ ବୃଦ୍ଧି ପାଇଲାଣି। ଆମେ ଯେଉଁ ଜିନିଷଟାକୁ ଘଣ୍ଟାଟେ କରିକି ପରିଶ୍ରମ କରିକି କରୁଥିଲେ, ଏବେ ବହୁତ କମ୍ ଟାଇମ୍ରେ ଆମେ ସେଇଟାକୁ କରିପାରୁଛନ୍ତି। ତେଣୁ ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲଟା ବଢ଼ୁଛି। ସେଇଟାକୁ ଆମକୁ ମେନ୍ ଏହାକୁ କମେଇବାକୁ ହେଲେ ଆମର main one and only solution, best solution, exercise recommended actually ସପ୍ତାହକୁ minimum 30 minutes per day for 4 day। ସପ୍ତାହକୁ ଯଦି 4 ଦିନ ଆମେ କରନ୍ତି, ସକାଳ ସନ୍ଧ୍ୟା, ବେଶୀ ବହୁତ ହେଭି ପରିଶ୍ରମ ଦରକାର ନାହିଁ। ଆଣ୍ଡ ଡାଏଟ୍, ଏବେ ତ ସରକାର ତାଙ୍କର ଯେଉଁ ଇଏ ଚଲେଇଥିଲେ ଯେ କ୍ୱିଟ୍ ଟୁ ସୁଗାର, ତ ଆମେ ଟୋଟାଲ ଚିନି ଟୋଟାଲ ଇଏ କରିବା, ତେଲ ଜାତୀୟ ଖାଦ୍ୟ ଯେତିକି ଫ୍ୟାଟ୍ ଚର୍ବି ଜାତୀୟ ଖାଦ୍ୟ ସେଗୁଡ଼ା ଖାଇବାନି, ପରିଶ୍ରମ ନିହାତି କରିବା। ତ ଏବେ ଆଉ ଗୋଟେ ହେଉଛି ବେଶୀ ଚିନ୍ତାର ଇଏ ହେଉଛି ଯେ ଏଇ ଜିନିଷଟା ଏବେ ମାନେ ଛୁଆମାନଙ୍କୁ ବି ବ୍ୟାପିଲାଣି। ଆମେ ଏବେ ଛୁଆମାନଙ୍କ ପାଖରେ ମେଦବହୁଳତା ଦେଖିବାକୁ ପାଉଛୁ, ଯେଉଁମାନେ 12-13 ବର୍ଷର, ବହୁତ ବୃଦ୍ଧି ପାଇଯାଇଛି। ୟାର ବି ଗୋଟେ ଜିନିଷ ହେଉଛି ମୋବାଇଲର ଯେଉଁ ୟୁଜ୍ଟା ବେଶୀ ବଢ଼ିଯାଇଛି, ସେଇଟା ବି ଗୋଟେ ମୁଖ୍ୟ କାରଣ।
ଭାରତରେ ମେଦବହୁଳତା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ପାଲଟିଛି। ପୂର୍ବରୁ ଅପପୁଷ୍ଟି ସହ ସଂଘର୍ଷ କରୁଥିବା ଭାରତ ଏବେ ଅତ୍ୟଧିକ ସ୍ଥୂଳତା ସମସ୍ୟାର ସମ୍ମୁଖୀନ ହେଉଛି। 2025ରେ ଏହାର ଧାରା ବେଶ୍ ଚିନ୍ତାଜନକ ରହିଛି, ଯେଉଁ କାରଣରୁ ଅଣସଂକ୍ରାମକ ରୋଗ ବୃଦ୍ଧି ପାଉଥିବା ବେଳେ ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆର୍ଥିକ ଚାପ ସୃଷ୍ଟି କରୁଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ଉପରେ ପକାନ୍ତୁ ନଜର। 2015-16 ବର୍ଷରେ 15ରୁ 49 ବର୍ଷ ବୟସ୍କ ମହିଳାଙ୍କ ମେଦବହୁଳତାର ହାର ଥିଲା 24%। 2019-21 ସୁଦ୍ଧା ମହିଳାଙ୍କ ମେଦବହୁଳତା ହାରରେ 4% ବୃଦ୍ଧି ଘଟିଛି। 2015-16 ବର୍ଷରେ 15ରୁ 49 ବର୍ଷ ବୟସ୍କ ପୁରୁଷଙ୍କ ମେଦବହୁଳତା ହାର ଥିଲା 22.9%। 2019-21 ସୁଦ୍ଧା ପୁରୁଷଙ୍କ ମେଦବହୁଳତା ହାରରେ 4% ବୃଦ୍ଧି ଘଟିଛି। ସେହିପରି ଶିଶୁଙ୍କଠାରେ ମେଦବହୁଳତାର ହାର ଏହି ଅବଧି ମଧ୍ୟରେ 1.3% ବୃଦ୍ଧି ପାଇଛି।
ସମସ୍ତେ ଯଦି ଚାହୁଁଛନ୍ତି ଖାଲି ମେଡ଼ିସିନ ଆମେ ଖାଇଦେଇକି ହେଇଯିବ, ସେଇଟା କେବେ ସମ୍ଭବ ନୁହେଁ। ଏବେ କ'ଣ ଇଞ୍ଜେକ୍ସନ୍ ବି ବାହାରିଛି, ଯେଉଁଟାକି ସେଇଟା ରିସର୍ଚ୍ଚ ଇଏରେ ଅଛି, ସେଇଟା ଏତେ ଫ୍ରୁଟଫୁଲ୍ ନୁହେଁ। ତାର ସର୍ଜରୀ ବି ଅଛି ଫ୍ୟାଟ୍ ରିଡକ୍ସନ୍ ପାଇଁ, ଆମର ଯେଉଁ ଫ୍ୟାଟ୍ ଗୁଡ଼ାକୁ ବାହାର କରନ୍ତି, ସେଟାରେ ବି ଅଛି ବେରିଆଟ୍ରିକ୍ ସର୍ଜରୀ। ସେ ଜିନିଷରେ ମାନେ ଇଏଟା ବହୁତ ଶୁଣିଥିବେ, ବମ୍ବେରେ ଯେଉଁ ଜଣେ ଯେଉଁ ଫରେନ୍ ଲେଡ଼ି ଜଣଙ୍କର ସର୍ଜରୀ ହେଇଥିଲା 400 କେଜିର, ତାଙ୍କର ଡେଥ୍ ହେଇଯାଇଥିଲା। ତ ଏଇଟା ସାଇଡ଼୍ ଇଫେକ୍ଟ ବେଶୀ, ଫ୍ରୁଟଫୁଲ୍ କମ୍, ସାଇଡ଼୍ ଇଫେକ୍ଟ ବେଶୀ। ତେଣୁ ବେଷ୍ଟ we two exercise, ଶାରୀରିକ ପରିଶ୍ରମ ଆଉ ଖାଦ୍ୟର ଇଏରେ ଆମେ ଚେଞ୍ଜ କରିବା, ଖାଦ୍ୟ ପଦ୍ଧତିଟା ଚେଞ୍ଜ କରିବା।
ମେଦବହୁଳତାର ବୃଦ୍ଧି ପଛରେ ବେଶ୍ କିଛି କାରଣ ରହିଛି। ଅନୁନ୍ନତ ଖାଦ୍ୟାଭ୍ୟାସ, ଅଳ୍ପ ପ୍ରକ୍ରିୟାକୃତ ଖାଦ୍ୟ, ଅନିୟମିତ ଜୀବନଶୈଳୀ, ବଂଶାନୁକ୍ରମିକ ଏବଂ ସାମାଜିକ କାରଣ ଏଥିପାଇଁ ଦାୟୀ। ଏସବୁ ଉପରେ ଧ୍ୟାନ ଦେଲେ ମେଦବହୁଳତା ସମସ୍ୟା ଦୂର କରିହେବ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।